ନମସ୍କାର, ଜୟ ଜଗନ୍ନାଥ ଆଣ୍ଡ ଗୁଡ୍ ମର୍ଣ୍ଣିଂ। ଏବେ ତ ସକାଳର 6ଟା ବି ବାଜିନି, 5ଟା 45 ହେଇଛି। ଆମର ଯେମିତିକି ଥିଲା ଆଜି 5:30ରେ ଯିବାର ଥିଲା, କିନ୍ତୁ ଡ୍ରାଇଭର ଆସିନି, ଆଉ 5-10 ମିନିଟ୍ ତାକୁ ଲାଗିବ। ତ ଆମେ କିନ୍ତୁ ରେଡ଼ିକି ପୁରା ଡନ୍, ହଜବେଣ୍ଡ ବି ପଛରେ ଡନ୍ ଡନ୍। ଆଉ ଆମ ଶ୍ଲୋକୁ ବାବା କିନ୍ତୁ ଶୋଇଛନ୍ତି, ତାକୁ ଆମେ ସେମିତି ଉଠେଇକି ନେଇଯିବୁ। ତ ଚାଲନ୍ତୁ, ଏବେଠୁ ମାନେ ଷ୍ଟାର୍ଟ ହେଇଗଲା ଆମ ଜର୍ଣ୍ଣି, ଯିବା, ବୁଲାବୁଲି କରିବା, ଆସିବା। କେମିତି କ'ଣ ଲାଗୁଛି ଦେଖନ୍ତୁ। ବର୍ଷା ହେଉଛି ନା କ'ଣ ହେଉଛି? ଆଚ୍ଛା, ବାହାରର ହାଲତ ପୁରା ଅନ୍ଧାର ଅନ୍ଧାର ହେଇଛି। ସକାଳର ବି କିଛି କିଛି ବି ଲାଗୁନି, ପୁରା ଅନ୍ଧାରିଆ ହେଇଛି। ତ ଚାଲନ୍ତୁ ଯାଇକି ଆସିବା, ବୁଲିକି ଆସିବା, କେମିତି କ'ଣ ଦର୍ଶନ କରିକି ଆସିବା ଜ୍ୟୋତିର୍ଲିଙ୍ଗ ମାନେ ଶିବ ବାବାଙ୍କର ଆମର। ତ କେମିତି କ'ଣ ହେଉଛି ଆପଣମାନେ ପୁରା ଫାଷ୍ଟରୁ ଲାଷ୍ଟ ଦେଖିଲେ ଜାଣିପାରିବେ। ତ ମୁଁ ପୁରା ଧୀରେ କଥା ହେଉଛି, କାରଣ ଶ୍ଲୋକ ଉଠି ପଡ଼ିବ, ଆଉ ତାପରେ ବି ଏତେ ସାଇଲେଣ୍ଟ ଅଛି ନା, ତ ଧୀରେ କଥା ହେଉଛି। ଆଉ ବ୍ଲଗ୍କୁ ଫାଷ୍ଟରୁ ଲାଷ୍ଟ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆମେ 2 ଘଣ୍ଟା ହେଲା ଘରୁ ବାହାରି ଗଲୁଣୁ, କିନ୍ତୁ ଆମ ଅବସ୍ଥା ପୁରା ଢିଲା ହେଇଯାଇଛି। ମା ପୁଅଙ୍କର ବାନ୍ତି ଚାଲିଛି। ଆହୁରି 2-3 ଘଣ୍ଟା ଲାଗିବ ଟ୍ରାଭେଲ୍, କିନ୍ତୁ ଆମର ପୁରା ଅବସ୍ଥା ଖରାପ। ମୁଁ ଏବେ ଟିକେ ଭଲ ଅଛି, ଶ୍ଲୋକର ଦେହ ପୁରା ଖରାପ, ତାକୁ ପୁରା ବାନ୍ତି ଲାଗୁଛି। ଆମେ ବି ବ୍ରେକଫାଷ୍ଟ ବି କିଛି କରିନୁ। ତ ସ୍ଲୋ ମାନେ ତା ପାପା ବ୍ରେକଫାଷ୍ଟ କରିଦେଇଛନ୍ତି, ବଟ୍ ଆମେ ଦୁଇ ଜଣ କିଛି ଖାଇନୁ। ତ ଶ୍ଲୋକକୁ ଏବେ ଟିକେ ଠିଆ କରିକିନା ବିସ୍କୁଟ୍ ଗୋଟେ ଖୁଆଉଛି। ଖାଲି ପେଟରେ ବେଶୀ ବାନ୍ତି ଲାଗୁଥିବ ବୋଲି ସେ ଗାଡ଼ି ଭିତରେ କିଛି ବି ଖାଉନି। ଖାଇଲା ଗୋଟାଏ ଗୋଟାଏ ବିସ୍କିଟ୍ ଖାଇଲା। ତ ଚାଲନ୍ତୁ ଯିବା ଟିକେ। ତାର ତ ବାରମ୍ବାର ଦୁଇଥର ରହିକି ବାନ୍ତି କଲାଣି, ସେ କ'ଣ କରିବ? ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆପଣମାନେ ଭାବୁଥିବେ ନା ଭିଡ଼ିଓ ମଝିରେ ଇଏ କୁଆଡ଼େ ପଶି ଆସିଲା, ତ ଟ୍ରିପ୍ ଭିଡ଼ିଓ ମଝିରେ ଏପଟେ ଘର ପୁଣି କ'ଣ ପଳେଇ ଆସିଲା। ତ ତାର ସବୁ କାରଣ ମୁଁ ଆପଣମାନଙ୍କୁ କହିବି। ମାନେ ଫାଷ୍ଟରୁ କହିଦେଉଛି କି କାଲି ଯେତିକି ଆପଣ ୟା ପୂର୍ବରୁ ଯେତିକି ଭିଡ଼ିଓ ଦେଖିଲେ ସେତିକି, ଆଉ କିଛି ବି ଭିଡ଼ିଓ ହେଇନି କାଲି। ଆଉ ଭିଡ଼ିଓ ନ ହେବାର ବି କାରଣ ଅଛି। ଆମ ସହିତ କ'ଣ ଘଟିଲା, ଷ୍ଟାର୍ଟିଂରୁ ଆସିଲା ପର୍ଯ୍ୟନ୍ତ ଆମ ସହିତ କ'ଣ ହେଲା କ'ଣ ନାହିଁ, କାହିଁକି ଭିଡ଼ିଓ କଲିନି, ତାର ସବୁ ରିଜିନ୍ ମୁଁ ଆପଣମାନଙ୍କୁ କହିବି। ମୁଁ ଜାଣିଛି ଆପଣମାନେ ଅପେକ୍ଷା କରିଥିବେ, କାରଣ ତା ପୂର୍ବ ଭିଡ଼ିଓ ଲାଷ୍ଟ ଭିଡ଼ିଓ ଦେଖିଥିବେ ମୁଁ କେତେ ଏକ୍ସାଇଟିଂରେ ପ୍ୟାକିଂ କରୁଥିଲି ସବୁ ଜିନିଷ। ତ ନିଶ୍ଚିନ୍ତ ଆପଣମାନେ ବି ୱେଟ୍ କରିଥିବେ କି ତା ପରଦିନର ବ୍ଲଗ୍ରେ ନିଶ୍ଚିନ୍ତ କିଛି ନୂଆ ଜିନିଷ ଦେଖିବାକୁ ମିଳିବ। କିନ୍ତୁ ଆମ୍ ସରି କି ମୁଁ କିଛି ବି ଭିଡ଼ିଓ ବନେଇନି, କିଛି ବି ବ୍ଲଗ୍ ବନେଇନି। ତାର ରିଜିନ୍ ଅଛି, ତା ରିଜିନ୍ ବି ଆପଣମାନେ ଜାଣିବା ନିହାତି ଦରକାର। ସେଥିପାଇଁ ମୁଁ ଆଜି ଆସିଯାଇଛି, ବସିଯାଇଛି। ଭାବିଥିଲି ତ ଆଜି ବ୍ଲଗ୍ ଦେବିନି, ତ କହିଲି ନାଇଁ, ଯେହେତୁ ଆପଣମାନେ ତା ପୂର୍ବ ବ୍ଲଗ୍ରେ ଦେଖିଛନ୍ତି ମୁଁ ଏତେ ଏକ୍ସାଇଟ୍ ଥିଲି, ଆଉ ତାପରେ ଆଜି ଯଦି ବ୍ଲଗ୍ ନ ଦେବି ଆପଣମାନେ ଭାବିବେ କି ମିଛ କି କ'ଣ। ସେଥିପାଇଁ ମୁଁ କହିଲି ନାଇଁ, ମୁଁ ବସିଯିବି ଆଉ ଆପଣମାନଙ୍କୁ ସବୁ ଗୋଟେ ଗୋଟେ କରିକି ସବୁ କହିଦେବି ଆମ ସହିତ କ'ଣ ଘଟିଲା କ'ଣ ହେଲା। ତ ଚାଲନ୍ତୁ ଷ୍ଟାର୍ଟ କରୁଛି କି ଆମେ ଫାଷ୍ଟ ଆପଣ ଦେଖିଲେ ଗୋଟେ ଜାଗାରେ ଆମେ ଠିଆ ହେଇଥିଲୁ। ମୁଁ ସେଇଠି ବ୍ଲଗ୍ ବନଉଛି କି ଶ୍ଲୋକ ବାନ୍ତି କରୁଛି, ତା ବାବା ତାକୁ ଗୋଟେ ବିସ୍କୁଟ୍ ଖୁଆଇ ଦେଉଛନ୍ତି। ତାପରେ କ'ଣ କ'ଣ ହେଲା ଚାଲନ୍ତୁ କହୁଛି। ତ ସେଇ ଯାଏ ନା ଥିଲା ସମତଳ ରାସ୍ତା, ସମତଳ ଜାଗା। ତାପରେ ଆମେ ଗଲୁ ପାହାଡ଼ ଉପରକୁ, ଯେଉଁଟାକି ପୁରା ଅଙ୍କା ବଙ୍କା ଅଙ୍କା ବଙ୍କା ହେଇକି ଯିବ। ତ ଶ୍ଲୋକ ସେଇଠି ଯେଉଁ ଗୋଟାଏ ବିସ୍କିଟ୍ ଖାଇଥିଲା, 5 ମିନିଟ୍ ଗାଡ଼ି ଯାଇନି ତାର ବାନ୍ତି ହେଇଗଲା। ତ ସେ ବିସ୍କିଟ୍ ସେ ବାହାର କରିଦେଲା। ତା ପୂର୍ବରୁ ଆମେ ଗୋଟେ ଜାଗାରେ ଠିଆ ହେଇଥିଲୁ, ଯେଉଁଠି ବ୍ରେକଫାଷ୍ଟ କରିବା ପାଇଁ ରହିଥିଲୁ। ସେଠି ବି କେବଳ ଶ୍ଲୋକର ପାପା ସିଏ ହିଁ ବ୍ରେକଫାଷ୍ଟ କରିଥିଲା, ଆମେ ଦୁଇ ଜଣ ସେଠି କରିନଥିଲୁ। ଆମ ଷ୍ଟାର୍ଟିଂ ମାନେ ଘରୁ ଯେତେବେଳେ ଗାଡ଼ିରେ ବସିଲୁ, ଅଧଘଣ୍ଟା ହେଇନି ଆମକୁ ବାନ୍ତି ହେବା ଷ୍ଟାର୍ଟ ହେଇଯାଇଥିଲା। ତ ଆପଣମାନେ ଯେତିକି ଭିଡ଼ିଓ ଦେଖିଲେ ସେତିକି ଭିତରେ ମୁଁ ଦୁଇଥର ବାନ୍ତି ଆଉ ଶ୍ଲୋକର ଦୁଇଥର ଅଲରେଡ଼ି ବାନ୍ତି ହେଇସାରିଥିଲା। ତାପରେ ସେଠି ଶ୍ଲୋକକୁ ବିସ୍କିଟ୍ ଖୁଆଇକି ତାପରେ ଗଲୁ। ଗଲା ପରେ ଗାଡ଼ିରେ ତ ସେ ପୁଣି 5 ମିନିଟ୍ ପରେ ବାନ୍ତି କରିଦେଲା। ଏମିତି 5 ମିନିଟ୍ 10 ମିନିଟ୍ ଅଧଘଣ୍ଟା ହେଇ ହେଇ ଆମ ଶ୍ଲୋକର ଆଉ ମୋର ବାନ୍ତି ଚାଲିଛି ପୁରା ପହଞ୍ଚିଲା ପର୍ଯ୍ୟନ୍ତ। ବହୁତ ବାନ୍ତି କରିଛୁ। ଆପଣମାନେ ଭାବନ୍ତୁ, ସକାଳୁ ଫାଷ୍ଟ କଥା ଉଠିଥିଲୁ 5ଟାରୁ, 4:30ରୁ ଉଠିକି ଖିଆପିଆ ନ କରିକି ଯାଇଛୁ। ପୁଣି ରାସ୍ତା ଯାକ ଏତେ ବାନ୍ତି, ମାନେ ମୋର ତ ଯାହା ହେଲା ହେଲା, ଶ୍ଲୋକର ବି ଏତେ ବାନ୍ତି, ସେଥିରେ ମୁଁ ଭିଡ଼ିଓ କେମିତି କରିବି? ଫାଷ୍ଟ କଥା ମୁଁ ମୋ ନିଜକୁ ପୁରା ହ୍ୟାଣ୍ଡେଲ୍ କରୁଥିଲି ଆଉ ଶ୍ଲୋକକୁ ତା ପାପା ହ୍ୟାଣ୍ଡେଲ୍ କରୁଥିଲେ। ଯେହେତୁ ମୁଁ ବଡ଼, ମୁଁ ଜାଣିଛି ମୋର ଏଇଟା ହେଉଛି।
ତ ମୁଁ ମୋର ନିଜକୁ ହ୍ୟାଣ୍ଡେଲ୍ ଆଉ ଶ୍ଲୋକକୁ ପୁରା ଦାୟିତ୍ୱ ତା ବାବାଙ୍କୁ ଦେଇଦେଇଥିଲି, କାରଣ ମୁଁ ବି ଶ୍ଲୋକକୁ ଧରି ପାରୁନଥିଲି। ଶ୍ଲୋକ ବାନ୍ତି କରୁଛି, ତା ବାନ୍ତି ଦେଖିଲେ ମୋତେ ବାନ୍ତି ଲାଗୁଛି, ମୋ ବାନ୍ତି ଦେଖିଲେ ତାକୁ ବାନ୍ତି ଲାଗୁଛି, ଏମିତି ଆମ ଦୁଇ ଜଣଙ୍କର ହେଉଥିଲା। ତ ଶ୍ଲୋକର ପୁରା ଦାୟିତ୍ୱ ତା ବାପାଙ୍କ ପାଖରେ, ଆଉ ମୁଁ ତ ପୁରା ବାନ୍ତିରେ ଉବୁଟୁବୁ। ତ ଆମ ପାଖରେ ଆଉ କିଏ ରହିଲା ଯେ ଆମର ଭିଡ଼ିଓ କରିବ? ତ କହିଦେଉଛି, ଫାଷ୍ଟ ଆମେ ଗଲୁ, ଗଲା ପରେ ଗୋଟେ ଗଣପତିଙ୍କ ମନ୍ଦିର ଥିଲା, ଫାଷ୍ଟ ସେଇଟା ଦର୍ଶନ କଲୁ। ତାପରେ ଆମେ ଜ୍ୟୋତିର୍ଲିଙ୍ଗ ଗଲୁ। ଜ୍ୟୋତିର୍ଲିଙ୍ଗ ଯିବା ପୂର୍ବରୁ ମୁଁ ଶ୍ଲୋକକୁ ଟିକେ ଛତୁଆ ଖୁଆଇଦେଲି। ସେଠି ଗୋଟେ ହୋଟେଲ ଥିଲା, ସେଠି ଠିଆ ହେଇକି ଟିକେ ଛତୁଆ ଖୁଆଇଲି। ସେ ବହୁତ କମ୍ ଛତୁଆ ଖାଇଲା, ମାନେ ଗଣି ଗଣି 4 ଚାମଚ ଛତୁଆ ଖାଇଲା। ଆଉ ଯେହେତୁ ତା ପେଟ ଘାଣ୍ଟି ଦେଉଛି ନା, ତଥାପି ସେ 4 ଚାମଚ ଛତୁଆ ଖାଇଲା। ଖାଇସାରିଲା ପରେ ଆମେ ବାହାରି ଗଲୁ ମନ୍ଦିର। ମନ୍ଦିର କିନ୍ତୁ ଆରାମସେ ଦର୍ଶନ କଲୁ। ସେତେବେଳକୁ ଆଉ ମାନେ ଆମେ ବାନ୍ତି କରିଛୁ, ଯେଉଁ ଆମକୁ ଯେଉଁ ଅଜୀବ ସା ଫିଲ୍ ହେଉଥିଲା, ସେସବୁ କିଛି ଆଉ ଫିଲ୍ ହେଲାନି, ମାନେ ପୁରା ଭଲରେ। କିନ୍ତୁ ଆମକୁ ଭୋକ ହେଉନଥାଏ, ଶ୍ଲୋକକୁ ଭୋକ ହୁଏନି କି ମୋତେ ବି ଟୋଟାଲି ଭୋକ ହେଉନଥିଲା। ଆଉ ଆମେ ଏମିତିରେ ବି ସକାଳୁ କିଛି ବି ଖାଇନୁ। ସେତେବେଳକୁ ହେଲାଣି 11ଟା, 11:30 ସମଥିଙ୍ଗ। ତଥାପି ଆମେ ମନ୍ଦିର ଏତେ ସୁନ୍ଦର ସେ ଦର୍ଶନ କଲୁ, କିଛି ବି ଭିଡ଼ ହେଇନଥିଲା। ଯେହେତୁ ମଙ୍ଗଳବାର ଥିଲା, ଭିଡ଼ ବି ହେଇନଥିଲା। ସଟରଡେ, ସଣ୍ଡେ, ମଣ୍ଡେ ଭିଡ଼ ଥାଏ, ତ ମଙ୍ଗଳବାର ଭିଡ଼ ନଥିଲା। ଆରାମସେ ଦର୍ଶନ କଲୁ, ଦର୍ଶନ କରିକି ଫେରିଲୁ। ଶ୍ଲୋକ ମଝିରେ ଗୋଟେ ଟଏସ୍ କହିଲା, ସେଇ ମନ୍ଦିର ପାଖରେ ଟଏସ୍ ଥିଲା, ତ ଟଏସ୍ ବି ତା ପାଇଁ କିଣିଦେଲି। ଆଉ ସେ ଆରାମସେ ଧରିକି ଖେଳିକି କେତେ ସୁନ୍ଦର ସେ ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ ଏମିତି ବଢ଼ିଆ ସେ କହି କହି ଚାଲୁଥିଲା, ମାନେ ପୁରା ମନ୍ଦିର ଚାରିପଟ। ଜଣେ ଦୁଇ ଜଣ ତ ଦେଖିକି କହିଲେ, କେତେ ସୁନ୍ଦର ପିଲା, ଏତେ ବଢ଼ିଆ ସେ ତା ବାବା ମାମାଙ୍କ କଥା ମାନୁଛି। ସେ ସେତେବେଳେ ଭାରି ଖୁସି ଲାଗିଲା। ଆଉ ମନ୍ଦିର ଭିତରେ କିନ୍ତୁ ମୋବାଇଲ ଆଲାଉ ନଥିଲା ସେତେବେଳେ, କିନ୍ତୁ ମନ ଭଲ ଥିଲା ଆଉ ମାଇଣ୍ଡ ବି ଭଲ ଥିଲା, ଭିଡ଼ିଓ କରିପାରିଥାନ୍ତି। କିନ୍ତୁ ସେତେବେଳେ ମନ୍ଦିରରେ ମୋବାଇଲ ଆଲାଉ ନଥିଲା, ତ ସେଠି ବି ଭିଡ଼ିଓ ହେଇପାରିଲାନି। ତାପରେ ମନ୍ଦିର ବାହାରକୁ ଯେମିତି ବାହାରିଲୁ, ଆମର ଲଞ୍ଚ କରିବାର ଥିଲା। ତ ମନ୍ଦିରରେ ଯେତେବେଳେ ବୁଲିଲୁ, କିଛିଟା ଭଲ ଲାଗିଲା ନା, ଇଚ୍ଛା ହେଲା ଟିକେ ଲଞ୍ଚ କରିବା ପାଇଁ। ତ ଲଞ୍ଚ କରିବା ପାଇଁ ପୁଣି ଯେମିତି ଗାଡ଼ି ଭିତରେ ବସିଲୁ, ପୁଣି ମୁଡ଼, ପୁଣି ବାନ୍ତି ଲାଗିଲା। ଶ୍ଲୋକ ପୁଣି ତା ପେଟ ଘାଣ୍ଟିଲା, ସେ ପୁଣି କାନ୍ଦିବାକୁ ଲାଗିଲା। ତ ତଥାପି ଆମେ ଯାଇ ଯାଇ ଗୋଟେ ଭଲ ରେଷ୍ଟୁରାଣ୍ଟ ଗଲୁ, ସେଠି ଲଞ୍ଚ ଅର୍ଡ଼ର କରିଦେଲୁ ସିନା, କିନ୍ତୁ ମୁଁ ଖାଇଲିନି। ଆଉ ଶ୍ଲୋକ ସେଇଠି ସେଇ ଚେୟାରରେ ହିଁ ଶୋଇଗଲା। ତାକୁ ଗାଡ଼ି ଭିତରେ ଟୋଟାଲ ନିଦ ଲାଗୁନଥିଲା, ତ ସେ ଚେୟାରରେ ହିଁ ଶୋଇଗଲା। ଆଉ ଆମେ ଦୁଇ ଜଣଙ୍କ ଭିତରୁ ହଜବେଣ୍ଡ ତ ଆରାମସେ ଲଞ୍ଚ କଲେ, ମୁଁ ବି ସେଇଠି ବି ପୁରା ଛୋଟିଆ ଖଣ୍ଡେ ନାନ୍ ଖାଇଲି। ତଥାପି ମୋତେ ବାନ୍ତି ଲାଗୁଥାଏ, ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଇଲି। ତାପରେ ଯେମିତି ଗାଡ଼ିରେ ବସିଛୁ, ଡ୍ରାଇଭରକୁ କହିଲୁ, ଆଉ ତୁ ଆମକୁ କେଉଁଠି ରଖେଇବୁନୁ, ଡାଇରେକ୍ଟ ନେଇକି ଆମକୁ ଆମ ଘରେ ଛାଡ଼, ଆମେ ଆଉ ବୁଲି ବି ପାରିବୁନୁ। କିନ୍ତୁ ଆମର ଯେଉଁ ଯେତିକି ପଏଣ୍ଟ ଥିଲା ବୁଲିବାର, ତ ଫାଷ୍ଟ କହିଦେଉଛି କି ଆମେ ଯେଉଁ ଯାଇଥିଲୁ ସେଠି ଆମକୁ 6ଟା ଜାଗା ଦେଖିବାର ଥିଲା, 3ଟା ମନ୍ଦିର ଆଉ ଗୋଟେ ଡ୍ୟାମ୍, ଗୋଟେ ୱାଟରଫଲ୍ ଆଣ୍ଡ ଭ୍ୟୁ ପଏଣ୍ଟ, 6ଟା ଜାଗା ଦେଖିବାର ଥିଲା। ଆମେ ଦେଖିଲୁ, 2ଟା ମନ୍ଦିର ଦେଖିଲୁ, ଆଉ ୱାଟରଫଲ୍ ଆଉ ଡ୍ୟାମ୍ ଆମେ ତାକୁ ଗାଡ଼ିରେ ହିଁ ଦେଖିଛୁ। ଯେତେବେଳେ ମନ୍ଦିରରୁ ଫେରିଲୁ ଲଞ୍ଚ ପରେ, ସେ ସବୁ ବାଟରେ ପଡ଼ୁଥିଲା, ବାଟରେ ପଡ଼େ। ତ ସିଏ ଆମକୁ ଡ୍ରାଇଭର ବି କହିଛି କି ତୁମେ ଓହ୍ଲେଇକି ଯାଅ, ଫଟୋ ନେଇଯାଅ, ଦେଖ। କିନ୍ତୁ ଆମେ ନା ବାବା, ଆମେ ଓହ୍ଲେଇବୁନୁ, ଶ୍ଲୋକ ଆରାମସେ ଶୋଇଯାଇଛି, ସେ ଯଦି ଥରେ ଉଠିଲା ପୁଣି ତାକୁ ପେଟ ଘାଣ୍ଟିବ, ପୁଣି ସେ ବାନ୍ତି କରିବ, ଆମେ ସେ ରିସ୍କ ନେବା ପାଇଁ ଚାହୁଁନଥିଲୁ। ଆଉ ବାପା ମା ଦୁଇ ଜଣ ଯାକ ଦେଖୁଛୁ ଛୁଆ ଏତେ କଷ୍ଟ ପାଉଛି, ତ ସେଇଠି ଇଚ୍ଛା ହବ କି ଯାଇକି ସେସବୁ ଜିନିଷ ଏନ୍ଜୟ କରିବାକୁ ନା। ତ ମୁଁ ତ ଯାହା ନାହିଁ କଲି କଲି, ତା ବାପା ବି ଟୋଟାଲ ନାହିଁ, ନାଇଁ ଆମେ ଦେଖିବୁନୁ, ଆମେ ଏଇଠୁ ଏମିତି ୱିଣ୍ଡୋରେ ଦେଖିଦେଇକିନା ଚାଲ ପଳେଇବା। ସେଥିପାଇଁ ସେ ବି କହିଲେ। ତ ଆମେ ଦୁଇ ଜଣ ଯାକ ଆଉ ତଳକୁ ବି ଓହ୍ଲେଇଲୁନୁ। ସବୁ ସେଇ ମୁଁ ତ ଅଲରେଡ଼ି ଶୋଇସାରିଥିଲି, ଏମିତି ଟିକେ ଟିକେ ଆଖି ଖୋଲିକି ଜଷ୍ଟ ଟିକେ ଟିକେ ଯାହା ନଜର ଆସିଲା। କିନ୍ତୁ ସିଏ ହଜବେଣ୍ଡ, ସିଏ ସେଇ ୱିଣ୍ଡୋ ଭିତରେ, ମାନେ ଗାଡ଼ି ଭିତରେ ଯାହା ଦେଖିବା କଥା ଦେଖିଦେଇକି ପଳେଇ ଆସିଲୁ। ଆଉ ଗୋଟେ ମନ୍ଦିର ଆଉ ଗୋଟେ ଭ୍ୟୁ ପଏଣ୍ଟ, ଏ ଦୁଇଟାଙ୍କ ଆମେ ଆଉ ବୁଲିଲୁନୁ, କହିଲୁ ନାହିଁ। ତା ପାଇଁ ଅଲଗା ରାସ୍ତା ବୋଧେ ଥିଲା କି କ'ଣ, ସେଇ ରାସ୍ତାରେ ତ ପଡ଼ିନି ନିଶ୍ଚିତ, ତ ଅଲଗା ରାସ୍ତା ଥିଲା। ଆମେ କହିଲୁ ନାହିଁ, ଆମକୁ କିଛି ବି ଆମେ ଆଉ ବୁଲିବୁନୁ, ଆମକୁ ନେଇକି ଘରେ ଛାଡ଼। ତ ଆମର ଘରେ ଛାଡ଼ିବାର ଟାଇମିଂ ସିଏ ଥିଲା, ସିଏ ରଖିଥିଲା କି ମୁଁ ତୁମକୁ ସକାଳ 6ରୁ ବୁଲେଇବି ଆଉ ନେବି ଏଠୁ ସକାଳ 5:30ରୁ ନେବି ଆଉ ଆସିକି ଘରେ 8ଟା ରାତିରେ ପହଞ୍ଚିବୁ। ଆମେ ତ ବୁଲିଲୁନୁ, ତ ଆମେ 6ଟା, ସନ୍ଧ୍ୟା 6ଟା ସୁଦ୍ଧା ଆମେ ଆସିକି ଘରେ ପହଞ୍ଚିଗଲୁ, ଯେହେତୁ ଆମେ ଏତେ ସବୁ କିଛି ବୁଲିଲୁନୁ ବୋଲି। ତ ଏମିତି କିଛି ଆମର ଥିଲା। ମାନେ ଲଞ୍ଚ ପରେ ଶ୍ଲୋକ ପୁରା ଶୋଇଲା, ଶୋଇଲା, ଶୋଇଲା ଯେ ଗାଡ଼ିରେ ଆମେ ଯଦି ଓହ୍ଲେଇଥାନ୍ତୁ ଶ୍ଲୋକର ନିଦ ସିଓର ଭାଙ୍ଗି ଯାଇଥାନ୍ତା। କେବଳ ସେ ବାନ୍ତି କରିବ ଆଉ କାଳେ ବୋଲି, ଆଉ ତା ପେଟ କଷ୍ଟ ହବ, ତା ପେଟ, କାରଣ ପିଲାଟା କିଛି ଖାଇନି ପୁରା ସକାଳୁ, ସେ ସନ୍ଧ୍ୟା 6ଟା ଯାଏଁ କିଛି ଖାଇନି। ମଝିରେ 2 ଚାମଚ ଖାଇଥିଲା ଛତୁଆ, ଆଉ ଯେଉଁ ବିସ୍କିଟଟା ଖାଇଥିଲା ସେଇଟା ବାନ୍ତି କରିଦେଇଥିଲା, ଛତୁଆଟା ଥିଲା ତାର। ତାପରେ ଛତୁଆଟା ସେ 11ଟା ବେଳକୁ ଖାଇଥିଲା। ତାପରେ ଦେଖନ୍ତୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସେ ଛୁଆ କିଛି ଖାଇନି। ମୁଁ ତ ଯାହା ନାନ୍ ଖଣ୍ଡେ ଖାଇଥିଲି, ଆଉ ଗୋଟେ ଛୁଆ ପୁରା ଉପାସ ଥିବ, ତାପରେ ଏତେ ବାନ୍ତି କରୁଥିବ, ସେଥିରେ ବାପା ମାଆଙ୍କର କୋଉ ପଟୁ ଇଚ୍ଛା ହେବ କି ଏନ୍ଜୟ କରିବାକୁ ନା ଭିଡ଼ିଓ ବନେଇବାକୁ ନା ଫଟୋ କ୍ଲିକ୍ କରିବାକୁ? ଆପଣମାନେ ଭାବନ୍ତୁ। ଏଇଟା ଗୋଟେ ଆମର ସବୁଠୁ ହ୍ୟାକ୍ଟିକ୍ ଟ୍ରିପ୍ ଗୋଟେ ଥିଲା। ଏତେ ସାରା ଜାଗା ବୁଲିଛୁ, ଏତେ କିଛି ମାନେ ହେଇଛି, କିନ୍ତୁ ତଥାପି ତା ଭିତରେ ଆମେ ଏନ୍ଜୟ କରୁ, ଫଟୋ ଉଠାଉ। ଏଇଟା ଏମିତିଆ ଟ୍ରିପ୍ କ'ଣ ହେଲା, ଆମେ ଗୋଟେ ସିଙ୍ଗିଲ୍ ଫଟୋ ବି ଉଠେଇନୁ। ଏତେ ବାଟ ଯାଇଥିଲୁ ବୁଲିବା ପାଇଁ, କିନ୍ତୁ ସିଙ୍ଗିଲ୍ ଫଟୋ ବି ଉଠେଇନୁ। ମୋ ପାଖରେ ଏବେ କିଛି ଥମ୍ବନେଲ୍ ଦେବା ପାଇଁ ବି କିଛି ଫଟୋ ନାହିଁ। ତ ଏମିତି କିଛି ଆମ ସହିତ ଘଟିଥିଲା। ତ ଏମିତି ଘଟଣାରେ ପିଲାର ଏତେ କାନ୍ଦ, ଏତେ ପେଟ କାଟିବା ଆଉ ବାନ୍ତି କରିବ, ମୁଁ ବି ସେଥିରେ ଏତେ ଇଏ, ଆଉ ଆମ ପାଖରେ କିଏ ରହିଲା ଯେ ଆମର ଭିଡ଼ିଓ କରିବ, କ'ଣ କରିବ? ତ ଏମିତି କିଛି ଥିଲା। ସେଥିପାଇଁ ଆମେ ପୁରା ଆଉ ନ ରହିକି ପୁରା ଶ୍ଲୋକ ସେଇଠି ଲଞ୍ଚରେ ଶୋଇଲା। ପୁରା ଘରେ ଆସିକି 6ଟାରେ ଆମେ ଯେମିତି ପୁରା 6ଟାରେ ଘରେ ପହଞ୍ଚିଲୁ। 6ଟାରେ ଯେତେବେଳେ ଘରେ ପହଞ୍ଚିଲୁ, ସିଏ ଆମ ଗେଟ୍ ପାଖରେ ଯାଇ ଉଠିଲା, ତା ନିଦ ଭାଙ୍ଗିଲା। ତାପରେ ତା ମାଇଣ୍ଡ ସେତେବେଳକୁ ଫ୍ରେଶ୍। ସିଏ ବି ପୁରା ଯେତେବେଳେ ବାନ୍ତି କରୁଥିଲା ନା ସକାଳୁ ଯେଉଁ ଗଲାବେଳକୁ, ସିଏ କହୁଛି କି ମୋତେ ଆଉ କୁଆଡ଼େ ନିଅନି, ମୋତେ ଆମ ଘରକୁ ନେଇଯାଅ। ତ ଆମେ ଆମ ଘରକୁ ଯିବା, ଆମେ ଆମ ଘରକୁ ଯିବା, ସେ ବାରମ୍ବାର କହୁଥାଏ। କିନ୍ତୁ ଯେତେବେଳେ ମନ୍ଦିରରେ ବୁଲିଲା, ସେତେବେଳେ ତା ମାଇଣ୍ଡ ଟିକେ ଫ୍ରେଶ୍ ଲାଗିଲା, ତ ସେ ବୁଲିଦେଲା। ପୁଣି ଯେମିତି ଗାଡ଼ିରେ ବସୁଥାଏ, ସେତେବେଳେ କହୁଥାଏ କି ମୋତେ ଆମ ଘରକୁ ନେଇଯାଅ, ଘରକୁ ନେଇଯାଅ। ତ ଏମିତି ଥିଲା। ତ ଟ୍ରିପ୍ଟା ତ ପୁରା ବେକାର ଥିଲା, କିନ୍ତୁ ଦର୍ଶନ କିନ୍ତୁ ବହୁତ ବଢ଼ିଆ ସେ ହେଲା। ଠାକୁରଙ୍କ ଦର୍ଶନ ବହୁତ ବଢ଼ିଆ ସେ ହେଇଛି, କିନ୍ତୁ ପୁରା ଟ୍ରିପ୍ ପୁରା ବେକାର ଥିଲା। ମାନେ ଶ୍ଲୋକର ଦେହ, ମୋ ଦେହ, ଦୁଇ ଜଣ ଯାକ ଦେହ ବହୁତ ଖରାପ ହେଇଗଲା। ଏମିତିକି ଆଜି ବି, କାଲି ତ ଆସିଲା ପରେ ବି ଘରେ ମୁଁ ଭାତ, ଡାଲି, ଆଳୁ ଭର୍ତ୍ତା ଏତିକି କରିକି ରାତିରେ ଡିନର କରିଦେଲୁ। ଶ୍ଲୋକ ଡିନର ବି କଲାନି, ବହୁତ 2-4 ଚାମଚ ଭାତ ଡାଲି ଖାଇଲା। ତାପରେ ତାକୁ ବହୁତ କଷ୍ଟ ହେଉଥିଲା, କହୁଛି ମୋ ହାତ ବିନ୍ଧୁଛି, ମୋ ଗୋଡ଼ ବିନ୍ଧୁଛି, ଏମିତି ସବୁ କହିଲା। ତଥାପି ତା ଭିତରେ ମୁଁ କହିଲି ହଉ, ତାକୁ ବୋଧେ ଭଲ ଲାଗୁନି, ସେଥିପାଇଁ ତାକୁ ଆଉ ଆମେ ବେଶୀ ବାଧ୍ୟ ବି କଲୁନୁ। ମେଡ଼ିସିନ ଟିକେ ଦେଇକି 11ଟା ସୁଦ୍ଧା ସେ ପୁଣି ଶୋଇଛି। ମାନେ କାଲି ଦିନ ଯାକ ସେ ଶୋଇଛି। 11ଟା ବାନ୍ତି ଯେଉଁ ଲଞ୍ଚ ପରେ ସେ ଶୋଇ ଶୋଇ ପୁରା ଘରକୁ ଆସିଲା, କିନ୍ତୁ ତାକୁ ଏତେ କଷ୍ଟ ହେଉଥିଲା ଯେ ସେ ଘରକୁ ଆସିଲା ପରେ ବି 11ଟା ରାତିରେ ସେ ପୁଣି ଶୋଇଗଲା। ତ ଆମର ଟ୍ରିପ୍ ଏମିତି ଥିଲା, ଆମେ ଏଇଭଳିଆ ଏନ୍ଜୟ କଲୁ। ଆପଣମାନେ ଶୁଣିକିନା ନିଜେ ଜାଣିପାରୁଥିବେ କେମିତି ଆମେ ଏନ୍ଜୟ କରିଛୁ। ତ ବ୍ଲଗ୍ ତ ଆଜି କିଛି ନାହିଁ, ଆମର କେମିତି କ'ଣ ଘଟିଲା, ଆମ ଟ୍ରିପ୍ କେମିତି କ'ଣ ହେଲା, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କଲି। ଏଥିରେ କିଛି ଦେଖିବାର ନାହିଁ, ଯାହା ଶୁଣିବାର ଅଛି। ତ ଆପଣମାନେ ଶୁଣିଲେ, ଆପଣମାନଙ୍କୁ ଯଦି ମୋର ଏଥିରେ କିଛି ଭୁଲ ଲାଗୁଛି କି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ କରିନି, ତ ସେଥିପାଇଁ ମୋତେ କ୍ଷମା କରିବେ। ଆଉ ବ୍ଲଗ୍କୁ ଯଦି ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ବାଏ ବାଏ।